ନିୟମକୁ ଫୁ। କରୋନା ପାଇଁ ସାରା ଦେଶରେ ତାଲାବନ୍ଦୀ, ମାତ୍ର କଟକଣାକୁ ଫୁ କରି ଉଡ଼ାଇ ଦେଇଛନ୍ତି ଲୋକେ। ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟ ସରକାର ଭଦ୍ରକ, ବାଲେଶ୍ୱର ଓ ଯାଜପୁରରେ 60 ଘଣ୍ଟିଆ ସଟଡାଉନ ଘୋଷଣା କରିଥିଲେ। ମାତ୍ର ରବିବାର ପୂର୍ବାହ୍ନ 10ଟାରେ ସଟଡାଉନ ହଟିବା ପରେ ବିଭିନ୍ନ ସ୍ଥାନରେ ମଣିଷ ହାଟ ଦେଖିବାକୁ ମିଳିଥିଲା। ଯାଜପୁରରେ ସଂକ୍ରମଣ ବଢ଼ୁଥିବାରୁ 5ଟି ବ୍ଲକ ସହ ଯାଜପୁର ପୌରପାଳିକାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏପ୍ରିଲ 27 ତାରିଖ ଦିନ 12ଟାରୁ 29 ତାରିଖ ସନ୍ଧ୍ୟା 6ଟା ଯାଏଁ ସଟଡାଉନ ଭଳି କଟକଣା ଏହି ଅଞ୍ଚଳଗୁଡ଼ିକରେ ଲାଗୁ କରିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ 56 ଘଣ୍ଟିଆ କଣ୍ଟେନମେଣ୍ଟ ପାଇଁ ଦୋକାନରେ ଲୋକଙ୍କ ଗହଳି। ଜିଲ୍ଲା ପ୍ରଶାସନ ସକାଳ 6 ଘଟିକାରୁ ଦିବା 11 ଘଟିକା ପାଇଁ ଦୋକାନ ବଜାର ଖୋଲା ରହିବ। ତେଣୁ ସିଲ୍ ପାଇଁ ସଉଦା ଓ ପରିବା ଦୋକାନରେ ଲୋକଙ୍କ ଭିଡ଼ ଲାଗି ରହିଥିବା ବେଳେ ଅଧିକାଂଶ ସ୍ଥାନରେ ସାମାଜିକ ଦୂରତାକୁ ଫୁ କରିଦେଇଛନ୍ତି। ସେପଟେ ବଡ଼ଚଣା ବ୍ଲକ ଅନ୍ତର୍ଗତ ଚଣ୍ଡିଖୋଲ ବଜାରରେ ଲୋକଙ୍କ ଭିଡ଼ ଜମିଛି। ଲୋକେ ମାସ୍କ ପିନ୍ଧି ନାହାନ୍ତି କି ସାମାଜିକ ଦୂରତ୍ୱକୁ ମାନୁନାହାନ୍ତି।
60 ଘଣ୍ଟା ଲକଡାଉନ୍ ଅବଧି ମଧ୍ୟରେ ସାଧାରଣ ଲୋକମାନେ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିପାରିନଥିଲେ, ଅତ୍ୟାବଶ୍ୟକ ସାମଗ୍ରୀ, ଆଜି ସେ ସାମଗ୍ରୀ କିଣିବା ପାଇଁ ଚଣ୍ଡିଖୋଲ ଛକରେ ଭୀଷଣ ଭିଡ଼ ଦେଖିବାକୁ ମିଳିଥିଲା। ବିଶେଷ କରି ପରିବା ହାଟ, ଯେଉଁଟାକି ଏକ ବିଲ ପଡ଼ିଆ ମଧ୍ୟରେ ହେଉଥିଲା, ବର୍ଷା କାରଣରୁ ତାକୁ ରାସ୍ତା ଉପରକୁ ଉଠାଇ ଆଣିଲା ଫଳରେ ସେଠାରେ ହଜାର ହଜାର ଲୋକ ଏ ନିୟମ ସମଦୂରତାକୁ ଅବଲମ୍ବନ କରିନାହାନ୍ତି ଏବଂ ମାସ୍କ ମଧ୍ୟ ବ୍ୟବହାର ନ କରିଥିବା ଦେଖିବାକୁ ମିଳିଥିଲା।
ଏହା ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଧରମପୁର ପଞ୍ଚାୟତର ଦୃଶ୍ୟ। 9, 10, 11 ନମ୍ବର ୱାର୍ଡରେ ଗତ 20 ତାରିଖରୁ ଲାଗିଥିଲା କଟକଣା। ଆଜି ସକାଳ 7ଟାରେ ସରିବା ପରେ ପୁଣି ଥରେ 7 ଦିନ ପାଇଁ ବଢ଼ିଛି କଣ୍ଟେନମେଣ୍ଟ କଟକଣା। କିନ୍ତୁ ନିୟମ ମାନୁନାହାନ୍ତି ଲୋକେ। ବଜାର ଘାଟରେ ଲୋକଙ୍କ ଅସମ୍ଭାଳ ଭିଡ଼। ତେଣୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉ ବୋଲି ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ସେମାନେ ଆଜି ହଠାତ୍ ଏମିତି ଭାବରେ ଆପଣ ଦେଖିପାରୁଥିବେ, କୌଣସି ଦୋକାନରେ କୌଣସି ଲୋକ ସମଦୂରତା ରକ୍ଷା କରୁନାହାନ୍ତି। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ କି ଯେଉଁଭଳି ଭାବରେ ଆମ ଯାଜପୁର ଜିଲ୍ଲାରେ କରୋନା ଭାଇରସର ବର୍ତ୍ତମାନ ବଢ଼ି ଚାଲିଛି, ସେଥିପାଇଁ ସେଇଆକୁ ଦୃଷ୍ଟିରେ ରଖି ଆମ ଅଞ୍ଚଳକୁ ସେ କିଭଳି ଭାବରେ ସମଦୂରତା ରକ୍ଷା କରି ଏବଂ ଲୋକମାନଙ୍କୁ ସଚେତନ କରି ଦୋକାନମାନଙ୍କୁ ସୁନ୍ଦର ଭାବରେ ଖୋଲିକିରି ସେମାନଙ୍କୁ ସୁବିଧା ଦିଆଗଲେ ଭଲ ହେବ ବୋଲି ମୁଁ ଭାବୁଛି।
ସଟଡାଉନ ହଟିବା ପରେ ସାମାଜିକ ଦୂରତ୍ୱକୁ ଭୁଲିଗଲେ ଜନସାଧାରଣ। ସାମଗ୍ରୀ କିଣିବା ପାଇଁ ଗାଁଠୁ ସହର ପ୍ରାୟ ଅଧିକାଂଶ ଲୋକ ବଜାରରେ ଜନଗହଳି। ଏପରିକି ବାରମ୍ବାର ମାସ୍କ ପିନ୍ଧିବା ପାଇଁ ଲୋକଙ୍କୁ କୁହାଯାଉଥିଲେ ମଧ୍ୟ ଏହାକୁ ମାନୁନାହାନ୍ତି ଲୋକେ। ଗହଳି ଭାଙ୍ଗିବା ପାଇଁ ଲୋକଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ଲକଡାଉନ କଟକଣା ନିୟମ ଉଲ୍ଲଂଘନ କରିଥିବାରୁ 100ଟି ବାଇକ୍ ଜବତ ହୋଇଥିବା ବେଳେ ଏମାନଙ୍କ ନିକଟରୁ ଜୋରିମାନା ବାବଦରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ ହୋଇଛି। କରୋନା ସଂକ୍ରମଣ ବଢ଼ୁଥିବାରୁ ଜିଲ୍ଲାରେ କଟକଣା କଡ଼ାକଡ଼ି କରାଯାଇଛି, ମାତ୍ର ମାନୁନାହାନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।